ଦେହମୁଣ୍ଡ ଧୂଳି ସରସର, ଏସିରୁ ବାହାରୁ ନାହାନ୍ତି ଅଫିସର। ନଜର ପକାନ୍ତୁ ଓଡ଼ିଶାର ଖଣି ଅଞ୍ଚଳ ଉପରେ। ଯେଉଁ ଜିଲ୍ଲାମାନଙ୍କରୁ ଆସୁଥିବା ରାଜସ୍ୱରେ ପୁରା ଓଡ଼ିଶା ଚଳୁଛି, ସେହି ଅଞ୍ଚଳର ପ୍ରଦୂଷଣକୁ ଦେଖନ୍ତୁ। ଯୁଆଡ଼େ ଆଖି ବୁଲେଇବେ ଖାଲି ଧୂଳି ହିଁ ଧୂଳି ଉଡ଼ୁଛି। ଗାଡ଼ି ଚଳେଇ ହେଉନି, 50 ମିଟରରେ ବି ରାସ୍ତା ଦେଖାଯାଉନି। ଦୁଇ ଚକିଆ ଯାନରେ ଗଲେ ଏମିତି ଧୂଳିରେ ଘାଣ୍ଟି ହେବେ ଯେ ଆପଣଙ୍କୁ ଘରେ ପରିବାର ଲୋକ ବି ଚିହ୍ନି ପାରିବେନି।
ଆମ ଅଞ୍ଚଳକୁ ସରକାର ପ୍ଲିଜ୍ ଧ୍ୟାନ ଦିଅନ୍ତୁ ଏବଂ କେମିତି ଆମେ ଧୂଳିମୁକ୍ତ ହୋଇପାରିବୁ, ଆପଣଙ୍କ ପାଖରେ ଗୁହାରି ରହିଲା। ଏ ଅଞ୍ଚଳର ଲୋକମାନଙ୍କୁ କେମିତି ଉଦ୍ଧାର କରିବେ ସେ ବିଷୟରେ ଆପଣ ଗୁରୁତ୍ୱ ଦିଅନ୍ତୁ।
ଆଉ ଏ ପ୍ରଦୂଷଣ କାହିଁକି ନିୟନ୍ତ୍ରଣକୁ ଆସିପାରୁନି? ଏସି ଚାମ୍ବରରେ ବସି ଅଫିସର ପ୍ରଦୂଷଣ ନିୟନ୍ତ୍ରଣର କ'ଣ ଯୋଜନା କରୁଛନ୍ତି, ସେ ନେଇ ଅସନ୍ତୋଷ ଝାଡ଼ିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ।
ଆମେ ଏଭଳିଆ ଏସି ରୁମ୍ରେ ଯୋଜନା କରିବା, କିନ୍ତୁ ଇମ୍ପ୍ଲିମେଣ୍ଟ ଠିକ୍ ବାଟରେ ହେଉନଥିବ, ଏ ବିଲକୁଲ ହେଇପାରିବନି। ଆମକୁ ସମସ୍ତଙ୍କର କୋଅପରେସନ୍, କୋଅର୍ଡିନେସନ୍। ଯଦି ଡିପାର୍ଟମେଣ୍ଟ ଠିକ୍ ହିସାବରେ ଜାଗୃତ ହେଉନି, ଜାଗୁନି, ଡେଫିନେଟଲି ତାକୁ ତାଗିଦ କରିବାର ଅଛି।
ଅଫିସରଙ୍କୁ ମନ୍ତ୍ରୀଙ୍କ କଡ଼ା ତାଗିଦ। ପ୍ରଦୂଷଣ କମିବାକୁ ଦେଲେ ମାସେ ମହଲତ। ଖଣି ଜିଲ୍ଲାର କାର୍ଯ୍ୟ ସମୀକ୍ଷା କରିବାକୁ ଯାଇ ପ୍ରଦୂଷଣକୁ ଅନୁଭବ କରିଛନ୍ତି ମନ୍ତ୍ରୀ। ସରକାରୀ ଯୋଜନା ଏବଂ ନିୟମ କାର୍ଯ୍ୟକାରୀ କରିବା ପାଇଁ ଅଫିସରଙ୍କୁ ଦେଇଛନ୍ତି ମାସକର ମହଲତ। ମାସକ ମଧ୍ୟରେ ନିୟମ ପାଳନ ନହେଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ପକ୍ଷରୁ ଆୟୋଜିତ ଜଳବାୟୁ ପରିବର୍ତ୍ତନ ସମ୍ମିଳନୀରେ ଯୋଗଦେଇ ମନ୍ତ୍ରୀ କହିଛନ୍ତି, ଡିଏମ୍ଏଫ୍ ଫଣ୍ଡରେ ପଡ଼ି ରହିଛି 18,000 କୋଟି ଟଙ୍କା। ଡିଏମ୍ଏଫ୍ ଫଣ୍ଡର ହେଉନି ସଦୁପଯୋଗ। ଯୋଡ଼ା ବଡ଼ବିଲ ଅଞ୍ଚଳର ସ୍ଥିତି ବଖାଣି ଉଦ୍ବେଗ ପ୍ରକାଶ କରିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ଅଫିସରମାନେ ଏସି ରୁମ୍ରେ ବସି ଯୋଜନା ନକରି ଗ୍ରାଉଣ୍ଡ ଜିରୋକୁ ଯାଇ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଅନ୍ତୁ।
ମାଇନିଂ ଅନରଠୁ ଆରମ୍ଭ କରି ଫ୍ୟାକ୍ଟ୍ରି ଅନରଠୁ ଆରମ୍ଭ ସମସ୍ତଙ୍କୁ ଆମେ ତାଗିଦ କରିଛେ, ଯାହା ଆମର ଗାଇଡ଼ଲାଇନରେ ଅଛି, ଏକ୍ଜିଷ୍ଟିଂ ବ୍ୟବସ୍ଥାରେ ଅଛି, ତାକୁ ଠିକ୍ ବାଟରେ କାହିଁ ଇମ୍ପ୍ଲିମେଣ୍ଟ କରୁନୁ।
ଯେତେବେଳେ ମାଇନ୍ରୁ ଲୋଡ଼ ହେଇକିରି ମିନେରାଲ ଯାଉଛି, ପୋର୍ଟକୁ ଯାଉଛି କିମ୍ବା ଆମର ଯେଉଁ କନଜ୍ୟୁମିଂ ଇଣ୍ଡଷ୍ଟ୍ରିକୁ ଯାଉଛି, ଲିଜ୍ ଭିତରୁ ବାହାରି ଗଲା ପରେ ଆଉ ଲେସିମାନଙ୍କର ରେସ୍ପନ୍ସିବିଲିଟି ସେଠି ନାହିଁ। ତେଣୁ ମେନ୍ କଣ୍ଟାମିନେସନ୍ ହେଉଛି, ମେନ୍ ପଲ୍ୟୁସନ୍ ହେଉଛି ଆପଣଙ୍କର ଟ୍ରାନ୍ସପୋର୍ଟ ଉପରେ। ନିରି ରିପୋର୍ଟ ମଧ୍ୟ ତାକୁ କହିଥିଲା।
2011 ପୂର୍ବରୁ ଖୋଳାଯାଇଥିବା ଖଣି ସରିଗଲା ପରେ ରାଜ୍ୟରେ 50%ରୁ ଅଧିକ ଖଣି ଖୋଲା ପଡ଼ିଛି। 70% ପାଉଁଶ ଏବଂ 30% ଖଣିଜ ପଦାର୍ଥର ଅବଶିଷ୍ଟରେ ତାକୁ ପୋତିବା ପାଇଁ ନିୟମ ଥିଲେ ବି କେହି ପାଳନ କରୁନାହାନ୍ତି, ଯାହାଫଳରେ ପ୍ରଦୂଷଣ ବୃଦ୍ଧି ପାଇବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।